ପ୍ରକଳ୍ପ ନିଆଁ। ରାଗ ତମତମ ହୋଇ ପ୍ରକଳ୍ପ ବନ୍ଦ କଲେ ଅଞ୍ଚଳବାସୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଛେଳିଗଡ଼ ନିକଟରେ ଚାଲୁଥିବା ଜଳ ପ୍ରକଳ୍ପକୁ ବିସ୍ଥାପିତ ଅଞ୍ଚଳବାସୀ ତୀବ୍ର ବିରୋଧ କରି ବନ୍ଦ କରିଦେଇଛନ୍ତି। ଅଭିଯୋଗ ହେଉଛି, ପ୍ରକଳ୍ପ ପାଇଁ 3 ଦଶନ୍ଧି ଧରି ଲୋକଙ୍କୁ ବିସ୍ଥାପିତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯଥାଯଥ କ୍ଷତିପୂରଣ କିମ୍ବା ଥଇଥାନ କରାଯାଇ ନାହିଁ। ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ 3 ମାସ ମଧ୍ୟରେ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସମୟ ସୀମା ପାର ପରେ ମଧ୍ୟ 15 ଦଫା ଦାବି ପୂରଣ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ଆମେ କାମ ଆଗ କରେ, ଇ କାମ ଫାସ କରେ, ଆମେ ମନା କରିବୁ ନାହିଁ। କାମ କରିବେ, ବନ୍ଦ କରେ, ନହେଲେ ଆମକୁ ଆମର କାମ ଆଗ କରେ, ଆମକୁ ଆଜ୍ଞା ଦେ, ଆମର ପ୍ରମାଣ ପତ୍ର କିବା ପାଇଁ ମୁତିବା ପାଇଁ ଶୋଇବା ପାଇଁ। ହଁ।
ଶତାଧିକ ମହିଳା ଏବଂ ପୁରୁଷ ପ୍ରକଳ୍ପ କାମ ବନ୍ଦ କରି ପ୍ରଶାସନକୁ ସିଧା ଚେତାବନୀ ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ସେପଟେ ଏ ସମ୍ପର୍କରେ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ନିଜର ସଫେଇ ରଖିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।